ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ରୀତା ହାତରନ୍ଧା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ଆମେ ଗୋଟେ ହେଲ୍ଦି ରେସିପି ବନେଇବା, ଯାହାର ସ୍ୱାଦ ବହୁତ ନିଆରା, ବହୁତ ବଢ଼ିଆ। ଆଉ ଏଇଟା ଖାଇବା ପାଇଁ ଯେତେ ମଜା, ଯେତେ ଭଲ ଲାଗେ, ସମସ୍ତଙ୍କୁ ଗୋଟେ ପସନ୍ଦ ଆସେ। ଏଇଟା ଗୋଟେ ୟୁନିକ୍ ରେସିପି ଗୋଟେ। ଆଉ ୟାର ନାଁ ହେଲା କଲରା ପତ୍ର ଭାତ। ତ କଲରା ପତ୍ର ନାଁ ଶୁଣିଲେ ତ ଆମେ ସମସ୍ତଙ୍କୁ ବି ଲାଗୁଥିବ ଯେ କାଳେ ପିତା ଥିବ। ଏଇଟା ବିଲକୁଲ ବି ପିତା ରହିବନି। ଅଳ୍ପ ଜଣା ପଡ଼େ ନ ପଡ଼େ ଟିକେ ପିତା ରହିବ, କିନ୍ତୁ ବହୁତ ଟେଷ୍ଟ ଇଏ। ନିଶ୍ଚିତ ମୋ ଛୁଆମାନେ ବି ଖାଇବା ପାଇଁ ବହୁତ ଭଲ ପାଆନ୍ତି ଇଏ। ଛୋଟମାନେ ବି ଖାଇଦେବେ, କିଛି ଅସୁବିଧା ନାହିଁ, ବହୁତ ଟେଷ୍ଟ। ତ ଶୀଘ୍ର ଆମେ ବନେଇବା। ଭିଡ଼ିଓଟିକୁ ଆପଣ ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖିବେ, ତାହେଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଆମର ରେସିପିଟି କେତେ ସୁନ୍ଦର ଦେଖାଯାଉଛି। ଯେମିତି ଦେଖାଯାଉଛି, ତା ଟେଷ୍ଟ ବି ବହୁତ ବଢ଼ିଆ। ତ ଚାଲନ୍ତୁ, ଡେରି ନକରି ବସେଇବା ଷ୍ଟାର୍ଟ କରିବା। ଏଠି ଆମେ ଗୋଟେ କଡ଼େଇ ଗରମ କରିନେଇଛେ। କଡ଼େଇରେ ବର୍ତ୍ତମାନ ତେଲ ଦେଇଦେଇଛେ। ତେଲରେ ମୁଁ ବିରି ଡାଲି, ସୋରିଷ, ପାନମଧୁରୀ, ଏ ତିନିଟା ଜିନିଷ ଆଉ ଶୁଖିଲା ଲଙ୍କା। ଦେଖନ୍ତୁ, ଶୁଖିଲା ଲଙ୍କାକୁ ମୁଁ ଗୋଟା ପକାଇ ଦେଇଛି। ଯେହେତୁ ଆମର ଛୁଆ ଖାଇବେ, ସେଥିପାଇଁ ମୁଁ ଗୋଟା ଦେଇଦେଇଛି। ଆପଣ ଚାହିଁଲେ ଗଡ଼ି ବି କରିପାରିବେ। ଦେଖନ୍ତୁ, ଏଠି ସୋରିଷ, ବିରି ଡାଲି, ଫାଳ ବିରି ଡାଲି ଆଉ ଅଳ୍ପ ଦୁଇଟା ମୁଁ ନେଇଛି ପାନମଧୁରୀ। ତାକୁ ଭଲସେ ପ୍ରଥମେ ଭାଜି ନେବା ଆମେ। ଟିକିଏ ଭଜା ହେଲା ପରେ ଆମେ ଏଥିରେ ହେଙ୍ଗୁ ଦେବା। ହେଙ୍ଗୁ ଟିକେ ଆପଣ ଦେଇଥିବେ, ବାସ୍ନା ଭଲ ରହିବ। ହେଙ୍ଗୁଟା ଦେଇଦେଲି ମୁଁ। ତାପରେ ଆମେ ଏଠି କଲରା ପତ୍ର ଗୁଣ୍ଡଟାକୁ ଆଡ଼୍ କରିବା। ଦେଖନ୍ତୁ, କଲରା ପତ୍ରକୁ ଆଣିକିରି ମୁଁ ଧୋଇକିରି, ସଫା କରିକି, ଶୁଖେଇକିରି ଗୁଣ୍ଡ କରିକି ରଖିଛି। ଏଇଟା ବର୍ଷ ବର୍ଷ ସଂଖ୍ୟା ରହିବ। ଏ ଗୁଣ୍ଡଟା କିଛି ବି ହେବନି। ତା ଦେହରୁ ଗୋଟେ ଛୋଟ ସ୍ପୁନରେ ସ୍ପୁନ୍ ଗୋଟେ ମୁଁ ଗୁଣ୍ଡ ଦେଲି। ତେଲରେ ଟିକେ ଭାଜିଦେବା, ସେ ପତ୍ରର କଞ୍ଚା ସ୍ମେଲଟା ବି ଟିକେ ପଳେଇବ। ଏଠି ଅରୁଆ ପଖାଳ ରଖାହେଇଛି। ଦେଖନ୍ତୁ, ଅରୁଆ ପଖାଳକୁ ମୁଁ ଦେଇଦେଲି। ଉଷୁନା ପଖାଳରେ ଏଇଟା ଏତେଟା ଭଲ ଲାଗିବନି। ଆପଣ ଅରୁଆ ପଖାଳରେ କରିବେ, ବହୁତ ବଢ଼ିଆ ଲାଗିବ। ମୋ ପଖାଳଟା ବି ଟିକେ ଖଟା ଅଛି, ଖଟା ଟେଷ୍ଟ ଆସୁଛି। ତ ମୁଁ ଆ ଦେହରେ କିଛି ଖଟା ପକାଇବିନି, ସେଇ ଖଟାଟା ହେଇଯିବ। ଯଦି ଆପଣଙ୍କ ଭାତ ଆପଣ ଫ୍ରେଶ୍ ଭାତରେ କରୁଛନ୍ତି, ତାହେଲେ ଆପଣ ଆମ୍ବୁଲ ଗୋଟେ ପକାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଲୁଣ ଦେଇଦେଇଛି। ଭାତଟାକୁ ପୁରା ଚିପୁଡ଼ିନି, ପାଣି ସହିତ ହିଁ ଟିକେ ଟିକେ ଦେଇଛି। 4ରୁ 5 କୋଳ ଏବେ ରସୁଣ ଦେଇଛି। ରସୁଣଟାକୁ ମୁଁ ଚୋପା ସହିତ ହିଁ ଛେଚିଦେବି। ଚୋପାର ସହିତ ଛେଚିଲେ ତା'ର ବାସ୍ନାଟା ଗୋଟେ ବହୁତ ବଢ଼ିଆ ଆସେ। ତ ଆମେ ଚୋପାଟା ହିଁ ରଖିବା। ଯଦି ଆପଣ ଚୋପା, ମାନେ ଆପଣ ରସୁଣଟାକୁ ପସନ୍ଦ କରୁନାହାନ୍ତି, ତାହେଲେ ବିଲକୁଲ ବି ପକାଇବେନି, ସ୍କିପ୍ କରିବେ। ଆଉ ଯେଉଁମାନଙ୍କୁ ରସୁଣ ଖାଇବା ପାଇଁ ପସନ୍ଦ, ସେମାନେ ଛଡ଼େଇକି ବି ତେଲରେ ଗୋଟା ରସୁଣ ବି ପକାଇ ପାରିବେ, ଭଲ ଲାଗିବ। ମୁଁ ଏଠି ରସୁଣଟାକୁ ଚୋପା ସହିତ ଛେଚି ଦେଇଛି ଆଉ ଚୋପା ସହିତ ହିଁ ତା ଦେହରେ ଆଡ଼୍ କରିଛି। ସେଇଟା ସିଝିଲେ ବହୁତ ବଢ଼ିଆ ବାସ୍ନା ଗୋଟେ ଆସେ। ଦେଖନ୍ତୁ, ଲୁଣ, ହଳଦୀ ଆଉ ରସୁଣ ଛେଚା ଆମେ ପକାଇ ଦେଇଛେ ବର୍ତ୍ତମାନ। ତ ଏବେ କ'ଣ କରିବା? ଆମେ ସବୁତକ ଘାଣ୍ଟି ଦେବା ଭଲସେ ଆଉ ଗୋଟେ 5 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ଫ୍ଲେମ୍କୁ ବର୍ତ୍ତମାନ ଲୋ କରିଦେଇଛି। ସେ ସିଝିଯିବ ଟିକେ ନାକୁ ଭାତଟା ଭଲସେ, ସବୁ ଫ୍ଲେଭର୍ ତା ଦେହରେ ପଶିବ। ଦେଖନ୍ତୁ, ମୋର ଆ ଦେହରେ ଟିକେ ନାକୁ ପାଣି ଅଛି। ଟିକେ ନାକୁ ଘାଣ୍ଟି ଦେବା, ହାଇ ଫ୍ଲେମ୍ରେ ରଖିଦେବା। ଦୁଇଥର ଘାଣ୍ଟିଲା ବେଳକୁ ସେ ପାଣିଟା ବି ଟିକେ ମରିଯିବ। କିନ୍ତୁ ଆମର ଏଇଟା ପ୍ରସ୍ତୁତ ହେଇଯାଇଛି। ଝଟାପଟ ହେଉଛି, ବହୁତ ଟେଷ୍ଟ। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ଲେଟ୍ରେ ବାହାର କରିନେଇଛି। ଏ ବହୁତ ଟେଷ୍ଟ, ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ। ମୋତେ କମେଣ୍ଟ ମାଧ୍ୟମରେ ବି ଜଣେଇବେ କେମିତି ଆପଣଙ୍କୁ ଲାଗିଲା। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.